Purnachandra Mishra, DM revenue, Cuttack. ଦେଖନ୍ତୁ, ଏ କାର୍ଯ୍ୟକ୍ରମ କେବଳ ଆଜି ନୁହେଁ, ଦୀର୍ଘ 12 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ତାର ଲାଷ୍ଟ ଦିନ, ଯେଉଁଟା ଆମର ଆପଦ ମିତ୍ର ପାଇଁ ଟ୍ରେନିଂ। ଏଇଟା ରେସିଡେନ୍ସିଆଲ ଟ୍ରେନିଂ ଏବଂ ଏଇଟା ଏଠି ଚାଲିଛି, ଝାରକଟାରେ ଚାଲିଛି। ଝାରକଟାରେ ଆମର ଫ୍ଲଡ଼୍ ସେଲ୍ଟର ସେଣ୍ଟର ଅଛି ଏବଂ ଆଜି ଏଇ ଯେଉଁ ପିଲାମାନେ ଏଠି ଟ୍ରେନିଂ ନେଲେ ଟ୍ରେନର୍ସମାନଙ୍କ ପାଖରୁ, ସେମାନେ ଦୁଇଟି ବ୍ଲକର, ସଦର ଆଉ ଟାଙ୍ଗି ଚୌଦ୍ୱାରର, ଏବଂ କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ଫେସ୍ କରାହେବ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କ'ଣ ଆସିଲେ କ'ଣ କରାହେବ। ଯେମିତି ମୁଁ କହୁଥିଲି ଟିକେ ପୂର୍ବରୁ, preparedness is the best defence against disaster. କ'ଣ କରିବାକୁ ପଡ଼ିବ, ଫାଷ୍ଟ ଏଡ଼୍ କେମିତି ଦେବାକୁ ପଡ଼ିବ, ବିଭିନ୍ନ ବିଷୟରେ ଟ୍ରେନିଂ ନେଇଛନ୍ତି, ଭଲେଣ୍ଟିୟର୍ସ ମାନେ ନେଇଛନ୍ତି ଏବଂ ଯାହା ଦେଖୁଛନ୍ତି ଯେ ଟ୍ରେନିଂଟି ସକ୍ସେସଫୁଲ୍ ହେଇଛି।
ମୁଁ ଏଇ ଝାରଗଡ଼ା ପଞ୍ଚାୟତରେ ଆପଦା ମିତ୍ର ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଛି। ମୋ ଭାଇମାନେ ବି ଏଠି, ଭାଇ ଭଉଣୀମାନେ ବି ଏଠି ଟ୍ରେନିଂ ନେଉଛନ୍ତି। ହଁ, ଏଇଟା ହେଲା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁକି ଏ ଟ୍ରେନିଂଟା ଦିଆଯାଉଥିଲା। କୌଣସି ବିପର୍ଯ୍ୟୟ ବା ମନୁଷ୍ୟକୃତ ହେଇଥାଉ ବା ପ୍ରାକୃତିକ ହୋଇଥାଉ, ତାଠାରୁ ରକ୍ଷା ପାଇବା ପାଇଁ ଏ ମ୍ୟାନେଜମେଣ୍ଟ ତରଫରୁ ଗୋଟେ ମାନେ ଶିକ୍ଷା ଆମକୁ ଶିଖାଉଥିଲେ ଫାଷ୍ଟ ଏଡ଼୍ ବିଷୟରେ, ଆଉ ନିଆଁରୁ କିଭଳି ଭାବରେ ଆମେ ରକ୍ଷା ପାଇପାରିବୁ, କି ଗୋଟେ ବିପର୍ଯ୍ୟୟ ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିରୁ କେମିତି ଆମେ ରକ୍ଷା ପାଇପାରିବୁ, ସେଇସବୁ ବିଷୟରେ ଏଠି ଶିକ୍ଷା ଦେଉଥିଲେ। ଏଠି ଆସିକି ଆମ ଭାଇ ଭଉଣୀମାନେ ବହୁତ ମାନେ କିଛି ଶିଖିଲୁ। ଏ 12 ଦିନ ଭିତରେ ବହୁତ ସାରା ସାର୍ମାନଙ୍କ ଠାରୁ ବହୁତ କିଛି ଶିଖିଛୁ, ଯାହାଫଳରେ କି ଆମେ ଏଇ ଜିନିଷଟାକୁ ଇନ୍ ଫ୍ୟୁଚର୍ରେ ଆମେ ଆମ କାର୍ଯ୍ୟରେ ବି ଲଗେଇ ପାରିବୁ। ରାସ୍ତାରେ ହେଉ କି କୌଣସି ଜାଗାରେ ବି କିଛି ଅସୁବିଧା କାହାର ହେଲା, ଆମେ ସେଠି ମ୍ୟାନେଜମେଣ୍ଟ କରିପାରିବୁ କି ତାଙ୍କୁ କିଛି ସହାୟତା ଦେଇପାରିବୁ ଏଇ।